ମାଛ ଥାଳି ଆମର।
ଆମର ଏଠି ମାଛ ଅଭିକଲା ପାଗ।
ଟିକେ ରସୁଣ ଦଳିଦେବା, କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ଦଳିଦେଲେ ରସୁଣ ଟିକେ ଛିଟକା ଦେବା। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନାଇଁ, ଭିଡ଼ିଓଟା ଦେଖିଲା ବେଳକୁ ଅବଭିୟସଲି ରାତି 10ଟାରେ ପଡ଼ିଥିବ, ମାନେ ରାତି ହେଇଯାଇଥିବ। ସୋ ମୁଁ ଏବେ ସକାଳ ଟାଇମ୍ କରୁଛି ବୋଲି ସେଥିପାଇଁ ମୁଁ କହିଦେଲି ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? I Hope କି ବହୁତ ଭଲରେ ଥିବେ, ଖୁସିରେ ଥିବେ, ମସ୍ତ ଥିବେ, ବିନ୍ଦାସ ଥିବେ। ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆପଣଙ୍କର ସବୁ ଇଚ୍ଛା ପୂରଣ କରନ୍ତୁ। ସୋ ଆଜିର ଭିଡ଼ିଓ ହେଉଛି, ସ୍ପେଶାଲ ଭିଡ଼ିଓ ହେଉଛି ପଖାଳ ଦିବସର ଅବସରରେ। ଆଜି ହେଉଛି ସଣ୍ଡେ, ମାନେ ମାର୍ଚ୍ଚ 19, ମାର୍ଚ୍ଚ 19 ତାରିଖ। ଆମେ ଆଜି ପଖାଳ ଦିବସ ସେଲିବ୍ରେଟ୍ କରୁଛୁ, କାହିଁକିନା କାଲି ହେଉଛି ମଣ୍ଡେ, ଯେଉଁଟାକି ଟାଇମ୍ ହେବନି କରିବା ପାଇଁକି, ସେଥିପାଇଁ ଆଜି କରୁଛୁ। ତ ମୁଁ ପୁରା ଅଲମୋଷ୍ଟ ସବୁ, ସବୁ ନାହିଁ, ଟିକେ ଟିକେ ରେଡ଼ି କରିସାରିଲିଣି। ମୁଁ ଆପଣଙ୍କୁ ଦେଖାଉଛି। ଆମର ବସିଛି ଭାତ, ଆଳୁ ପଡ଼ିଛି, ଆଳୁ ସିଝା ହେବ। ଭାତ ସହ ଆଳୁ ଚକଟା ନାହିଁ ମାନେ ବହୁତ ଫିକା। ଦେନ୍ ଏଇଟା ହେଉଛି ଆମ ବାଇଗଣ କାଟି ଦେଇଛି, ଭଜା ହେବ। ଆଉ ଏଠି ବାଇଗଣଟାକୁ ରଖିଛି, ଏଇଟା ଟିକେ ପୋଡ଼ା ହେବ, ପୋଡ଼ିଲେ ଟିକେ ପାଗ ଟାଇପ୍ର ହେବ। ଏଠି ଭେଣ୍ଡି ଆଉ ପୋଟଳ କାଟିକି ରଖିଦେଇଛି। ଦେନ୍ ଶାଗ ହେବ, କେତେ କ'ଣ ହେବ ଭାବିଛି ଧୀରେ ଧୀରେ। ହଉ, ଦେଖିବା, ଷ୍ଟାର୍ଟ କରିବା। ଇଏ ହେଉଛି ଶାଗ, ଶାଗ ବି ବଛା ହେବ। So let's start. ମାଛ ଭଜା ଚାଲିଛି, ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି, ବଡ଼ ବଡ଼ ପିସ୍ ଅଛି, ଆଉ ବାସ୍ନା ବି ହେଉଛି। ପଖାଳ ପୁରା ଆମର ରେଡ଼ି, ପାଗ ଫାଗ ହବ ଏଇଲେ। ଅଭିବାବୁ ବି ଆସିଗଲେଣି। ଅଭିବାବୁ, ସବୁ ଭଲ? ବହୁତ ଭଲ। କ'ଣ ଆଉ ଆଜିକାଲି ଦିଦି ପାଖକୁ ଆସୁନ, ଡରୁଛ ବୋଲି ମୁଁ ଶୁଣିବାକୁ ପାଇଲି। ହଁ।
ପଖାଳ ଖାଇବା ଇଚ୍ଛା ଥିଲା, ପଖାଳ ହେଲା ଆସିଲି ଆଉ। ପଖାଳ ଖାଇବା ଇଚ୍ଛା ଥିଲା, ପଖାଳ ହେଲା, ଆଜି ପଳେଇ ଆସିଲି ଆଉ।
ଓ, ଏଠି ଆମର ଚାଲିଛି, ସବୁ ରେଡ଼ି ହେଇଗଲାଣି, ଦେଖେଇବି ଆପଣଙ୍କୁ। ଭଲ କାମ କର, ତାରିଫ କରାହବ, ହୃଦୟ ଯଦି ଅଛି।
ହୃଦୟ ଥିଲେ କ'ଣ ହବ? ହୃଦୟ କ'ଣ ମାନେ, ହୃଦୟରେ କ'ଣ ମାନେ ଗାଧ, ସରି। ହସୁଥିଲା, କ୍ୟାମେରା ଯେମିତି ବୁଲେଇଲି, ହସକୁ କଣ୍ଟ୍ରୋଲ କରି ବନ୍ଦ କରିଦେଲା।
ସବୁ ଯାହା ହସିବ, କାନ୍ଦିବ, ମିଛ କହୁଥିବ, ସତ କହୁଥିବ, ଯାହା କରୁଥିବ, ସବୁ ହେବ। ମାମୁଁ, ମାଇଁ, ଘରେ ସମସ୍ତେ, ଭାଇ ଭଉଣୀ ସମସ୍ତେ ଦେଖିବେ।
ଆଉ କହିବୁନି ଦିଦି କାଟିଦିଅ, ଦିଦି କାଟିଦିଅ। ହଁ, ଦିଦି କାଟିଦିଅ, ଦିଦି କାଟିଦିଅ, ଆଉ ଦିଦି ଶୁଣିବନି।
ଭାସିଯିବ ଖୁସି ତୋର।
ଭିଡ଼ିଓରେ ହଉ।
ପଖାଳ।
ଏଇଟା ଦେଖେଇଦବା ଏଥର। ଇଏ ହେଉଛି ଆମର ଦହି ପଖାଳ।
ଦହି ପଖାଳ।
ପଖାଳକୁ, ହଁ କୁହ, ପଖାଳକୁ ଚାହିଁକି ଦହିଟା କମି ଯାଇଛି, ସେଥିପାଇଁ ଦହିଟା
ନା ନା, ଦେଖା ହଉଥିଲା, ସେ ବସିଗଲାଣି।
ବାସୁଛି କିନ୍ତୁ ଦହିବରା ଭଳିଆ ବାସୁନି, ବଢିଆ ବାସୁନି।
ଦହିବରା ଭଳିଆ।
ହୁଁ, ମାନେ ଛୁଙ୍କଟା ତାର। ଏଇଟା ହେଉଛି ପଖାଳ, ଏଇଟା ହେଉଛି ବାଇଗଣ ଭଜା, ଏଇଟା ପାମ୍ପଡ଼, ଏଇଟା ହେଉଛି ଆମର ଦହି ଲଙ୍କା, ଏଇଟା ଶାଗ ଭଜା, ଯୋଉଟାକି ସେମ୍ ସେମ୍ ସବୁଥିରେ ଥୁଆ ହେଇଛି ପ୍ଲେଟ୍ରେ। ଏଇଟା ହେଉଛି ତେଲ ଆଳୁ ଭର୍ତ୍ତା ହବ, ଯୋଉଟା କଞ୍ଚା ପିଆଜ ଆଉ ଭଜା ଲଙ୍କା ମୁଁ ଦେଖେଇ।
ଏଇଟା ହେଲା ମୋ ବେଲା, ଏଇଟା ହଉଛି ମୋ ବେଲା, ମୁଁ ପଖାଳ ଖାଇବି ଏଥିରେ।
ହଉ।
ଆଉ ଏଇଟା ହେଉଛି ଭଜା ଲଙ୍କା, କଞ୍ଚା ପିଆଜ, ଯୋଉଟାକି ମୋ ଜେଠେଇ କରନ୍ତି, ବହୁତ ଭଲ ଲାଗେ। ମୋ ମା ଜେଠେଇଙ୍କଠୁ ଶିଖିଥିଲା। ହଁ, ଏଇଟା ହେଉଛି ଆମର ପାଗ। ପାଗ ପାଇଁ କି ହେଉଛି ଏଇଟା ଆମ୍ବୁଲ ଟିକେ ପଡ଼ିଛି, କଞ୍ଚା ଲଙ୍କା, ମୋ ପାଟି ପାଣି ପାଣି ହେଇଗଲାଣି, କଞ୍ଚା ପିଆଜ, ଏଇଟା କ'ଣ?
ଭେଣ୍ଡି। ଭେଣ୍ଡି।
ଭେଣ୍ଡି ପୋଡ଼ା, ପୋଟଳ ପୋଡ଼ା, ଆଉ ଗୋଟେ ଏଇଟା ହେଉଛି ବାଇଗଣ ପୋଡ଼ା। ଏଥର ହବ ଦଳା, ଦଳି ଦବା।
ଖରା ଦିନ ଆସିଗଲା, ଗଲା ପଖାଳ।
ଏତେଲେ ତେଲ ପକେଇଥିଲ ନା ଅଭି?
ହଁ।
ଲୁଣ ପଡ଼ିନି।
ଏ
କ'ଣ ହେଲା? ହଁ।
ଭିଡ଼ିଓରେ ଟିକେ
ପୋଜ କରି କରି କର ପୋଡ଼ି ଦେଇଥିଲି। ଖାଲି ଦେଖେଇଲା ଇଏ, ଏଇ ପାର୍ଟଟା ଏମିତି କର, ସେ ପାର୍ଟଟା ସେମିତି କର, ଚୁପ୍ କରିଦେଇକିରି।
ଦିଦି ପ୍ରଫେସନାଲ, ଆଉ ଟିକେ ପାର।
ତାକୁ ଲୁଣ ଉପରେ ପକେଇ ଚକଟ, ଚୁନା ହେଇଗଲା ପରେ ତାପରେ ଭଲ ହବ ପାଗ। ଦେ ଛାଡ଼େ ମତେ, ନହେଲେ ମୁଁ ଚକଟୁଛି।
ଗୋ।
ଖରା ଦିନ ଆସିଗଲା, ଆମେ ଖାଇବା ପଖାଳ। ଦିଦି ବାଢ଼ିଲା।
ହଁ।
ଦିଦି ପାରି। କୋଉ ନୟାଗଡ଼ ଶୁଣିଥିବ ବୋଧେ।
ହଁ।
ନୟାଗଡ଼।
ନୟାଗଡ଼ ଶୁଣିଲ କି?
ହଁ, ଏଇ ଲକି କହେ, ହଁ, ସେଇ ମେସିଙ୍ଗା ଶୁଣିଛି।
ବୃଷକୁ ମେସିଙ୍ଗା।
ମେସିଙ୍ଗା ପତ୍ର କୁହନ୍ତି।
ଏ ମୋର ଦିଟା ପତ୍ର ଦେଲୁ।
ଦଉଛି, ବ୍ୟସ୍ତ ନାହିଁ।
ପତ୍ର ଗୁଡ଼ା ଡାଳକୁ ରଖିଦେବା।
ଡାଳ ଗୁଡାକ। ଅଭି କଂସାଟା ବଢିଆ ହେଲା। ମୋର କଂସା ବଡ କିନ୍ତୁ ପତ୍ର ଦୁର୍ବଳ।
ସବୁର ପତ୍ର ଦୁର୍ବଳ।
ଡାଳଟା ଅଛି ରଖିଦେ।
ଏଥିରେ ପାଗ ଦବା।
ବଢିଆ ଲାଗୁଛି। ଏଇଠି ଦେଖି ଭୋକ ସମ୍ଭାଳି ହଉନି, କାହାକୁ ଆଗ ଖାଇବି ଭାବୁଛି।
ଏଇଟା ଏବେ ଆମର।
ଏ ଗଲା ଗଲା ଏ।
ପେଟକୁ ଆଉଁସୁଥିଲା ଗୋଲ ଗୋଲ କରିକି, ଭୋକ ହେଲାଣି ବୋଲି ଭିଡିଓ କରିଦେଇଛି।
ଦିଦି କାଟିଦବ। ଦିଦି, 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 ଦିଦି।
ଆ ବଢିଆ ମାଛ।
ହ୍ୟାଲୋ, ଖାଇଲେ।
ଛୋଟ ବଡ କଣ ଅଛି ତାକୁ ମିଶେଇକି ଦବୁ ଆଁ?
ଦେଲିବା।
ଆରେ କୁଆଡ଼େ ନେଇକି ଛାଡ଼ିବି ତମକୁ? ଏବେ ଧରିବି ଧରିବି।
ହଁ।
ଏବେ ହାତ ଧରିବି।
ଏଥର ତମର ସବୁ ଖାଅ, ଖାଇକିରି ଜଲ୍ଦି ହଁ, ତୁ ଖାଇ କହିଲୁ ଜଲ୍ଦି।
ନାଇଁ, ଦୁଇ ଧରନି। ମୁଁ ଖାଇସାରିଲିଣି।
ଆର ହଉଛି ପୁରା ଭେଜ୍ ଥାଳି, ଭେଜ୍ ପଖାଳ ଥାଳି।
ଭେଜ ପସରା।
ଆମର ନନଭେଜ ଅଛି, ମାଛ ଅଛି।
ହୁଁ।
ମାଛ ଥାଳି ଆମର।
ଆମର ଏଠି ମାଛ, ଅଭି କଲା ପାଗ।
ଟିକେ ରସୁଣ ଦଳିଦବା, କଞ୍ଚା ଲଙ୍କା ଟିକେ।
କଞ୍ଚା ଲଙ୍କା ଦଳିଦେଲେ ରସୁଣ ଟିକେ ଛିଟକା ଦବା।
ଗୋଟେ ରସୁଣ ପଡ଼ିଗଲା ଆଉ ରସୁଣ।
ହଉ, ଏଇଟା ହେଉଛି ପଖାଳ, ମାଛ ଭଜା, ଲଙ୍କା ରସୁଣ ଏଠି ପାଗ ହବ, ଶାଗ ଭଜା, ପାମ୍ପଡ଼, ବାଇଗଣ ଭଜା, ଆଳୁ ଭର୍ତ୍ତା, ଆଉ ଏଇଟା ହେଉଛି ଆମର ପାଗ।
ମୋର ଛିଟକା ଆଉ ନ ଦଉ।
ପିସ୍ଟେ ପଳେଇଲାଣି, ତଳକୁ ପଳେଇଲା।
ହଁ, ବଢିଆ ହେଇଛି ଆଳୁ ଭର୍ତ୍ତା।
ହୁଁ, ସତରେ କ'ଣ ସତରେ ଭଲ ହେଇଛି?
ହୁଁ।
ତାରିଫ କରିଥିବାରୁ ଧନ୍ୟବାଦ ଅଶେଷ ଅଶେଷ। ଅଭି, ତମେ ଖାଇକି କୁହ ଜଲ୍ଦି। ବାସ୍ନାରେ ମୁଁ ଆଉ ରହିପାରୁନି।
ପଖାଳ ବଢ଼ିଆ।
ହୁଁ।
ପଖାଳ ବଢ଼ିଆ, ଭାତ ବହୁତ ବଢ଼ିଆ।
ତାପରେ?
ଶାଗ ଭଜା ବହୁତ ସୁନ୍ଦର।
ଖାଇଲା ପରେ?
ବାହା ହବ ନା କଣ?
ଖାଇଲା ପରେ?
ବହୁତ ଟେଷ୍ଟ। ପାମ୍ପଡ଼ ଚୁବେଇ ଦେବା, ବହୁତ ବଢ଼ିଆ।
ହଉ। ମାଛ ଭଜା।
ଏଇ ଥାଳିଟା ଗୋଟେ ସୁନ୍ଦର ହେଇଛି, ଟଙ୍କା 500 ମିନିମମ୍।
ନା ମ।
ଭେଜଟା ତମ ନନଭେଜ ହେଲେ ବଡ଼ ମାଛ ଅଛି 120।
ନା, ଭେଜ୍ ପାଇଁ କି ଆଡ୍ ହେବାକୁ ପଡ଼ିବ ମସରୁମ୍ ଫସରୁମ୍ ସେସବୁ ଜିନିଷ।
ନାଇଁ, ଏମିତିରେ ବି ହବ 500।
ସତରେ ଭଲ ଲାଗୁଛି ଏତେ? ତ ମୋର ଭବିଷ୍ୟତ ଉଜ୍ଜଳ ଅଛି। ଅଭି, ସତରେ ଭଲ ଲାଗୁଛି?
ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେମାନେ ସବୁ ଖାଇକିରି ଫିଡବ୍ୟାକ୍ ଦେଲେଣି। ଅଧା ଅଧା ନୁହେଁ, ତାର ସରି ବି ଗଲାଣି। ମୁଁ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି।
ତାର ସରିଲାଣି, ମୋର ଅଧା ହେଇଛି, ଦିଦିର ଫୁଲ୍ ଅଛି।
ମୋର ପୁରା, ମୁଁ ଷ୍ଟାର୍ଟ ହିଁ କରିନି। ତ ଭିଡ଼ିଓଗ୍ରାଫର ହବାର ଏଇଟା ବି ଗୋଟେ ମାନେ ଜିନିଷ ଯେ ଖାଇବା ବନାଅ, ତାକୁ ଭଲସେ ରଖ, ତାର ଭିଡ଼ିଓଗ୍ରାଫି କର, ଫଟୋ ସୁଟ୍ କର।
ସେମାନେ ସବୁ ଖାଇସାରିଥାନ୍ତି, ତାପରେ ତମେ ଖାଅ।
ଏଡିଟିଂ କରିବା ପାଇଁ ଦରକାର ହୁଏ। ତାପରେ ସେମାନେ ଖାଇସାରିକିରି ସେମାନେ ଉଠିଯିବେ, ତମେ ପଛରେ ଖାଇକିରି ଅଇଁଠା ଗୋଟେଇକି ପୋଛା ବି ମାର। ତ ମୁଁ ଟିକେ ଏବେ ଖାଇଦଉଛି, ଦେଖେ ମୁଁ ନିଜେ ଖାଇନି ଏପର୍ଯ୍ୟନ୍ତ। ପାଗ। ଖାଉନ କି ପାଗ? ଏ ହେଉଛି ମାଛ ନବା। ମାଛ ସହ ଲଙ୍କା ଫଙ୍କା ପାଗ କରି ରସୁଣ ଟିକେ।
ଧରିଲେ।
ଶାଗ ଭଜା।
ତୁ ମାର୍କ ଦେ, କେତେ ମିଳିବ ତୋ ଖାଇବାକୁ, ତୋ ରୋଷେଇକୁ ତ କେତେ ମାର୍କ ମିଳିବ?
ମୁଁ କ'ଣ ମାର୍କ ଦେବି? ଏଇଟା ହେଉଛି ଦହି ଲଙ୍କା, ଯୋଉଟା ଆମେ କିଣିଥିଲୁ।
ଯାତ୍ରା।
ଯାତ୍ରା।
ବାଇଗଣ ଭଜା ଆଉ ଆଳୁ ଭର୍ତ୍ତା ମନେ ପକେଇଲାଣି।
ଘରେ।
ସତରେ ବହୁତ ଭଲ।
ବଢିଆ।
ଆଉ ଶାନ୍ତି ତ।
ହୁଁ।
ଆଉ ପେଟ କଥା କହୁଛି, ଶାନ୍ତି ବୋଲି ଆଉ।
ଆଉ ଖାଲି ଭେଜ ହେଇଯାଇଛି।
ହଁ, ସରିଲାଣି ତଥାପି।
ନନଭେଜ ଖାଇନି।
ଖାଏ, ରବିବାର ଖାଏନି।
Excuse me.
Non-veg ଖାଏ କିନ୍ତୁ ରବିବାର ଦିନ ଖାଏନି। କହିଦେଲି। ଭକ୍ତିର ମାନସିକ ଅଛି, ସେଇଥିପାଇଁ ସେ ରବିବାର ଖାଏନି।
ଆପଣମାନେ ବି ଯଦି ଚାହୁଁଛନ୍ତି ପଖାଳ ଥାଳି, ଯୋଉଟାକି ମୁଁ
ସରି।
ଯୋଉଟାକି ମୁଁ ଅନଲାଇନ୍ ସର୍ଭ ବି କରୁଛି, ଆପଣମାନେ ବି ହୋମ୍ ଇଟ୍ସ ଆପ୍ ଡାଉନଲୋଡ୍ କରି ସେଠି ବି ଆପଣ ଅର୍ଡ଼ର କରିପାରିବେ। ହଁ, ମୁଁ ସବୁବେଳେ ଆକ୍ଟିଭ ରହିପାରେନି, ଯେହେତୁ ଅଫିସ୍ କାମ ମୋର ଥାଏ, ମୁଁ ସବୁବେଳେ ଆକ୍ଟିଭ ରହିପାରେନି। ଫିର୍ ବି ଆପଣ ଯଦି ଚାହିଁବେ, ଆପଣଙ୍କୁ ବି ମୋ ହାତ ରନ୍ଧା ଖାଇବାର ସୁଯୋଗ ମିଳିପାରିବ। Thank you. ମୁଁ ଏବେ ଖାଇଦେଉଛି, ବହୁତ ଗପିଲେଣି।
ଯୋଉ ବାଇଗଣ ଛଣାଟା ଯୋଉ କରୁଛୁ, ବଢିଆ। ସେଇଟା ସମସ୍ତେ ଏମିତି ଭଲ କରିପାରନ୍ତିନି। ଇଦର ପୋଡ଼ିଯାଏ, ନହେଲେ ପୁରା କଞ୍ଚା ରହିଯାଏ।
ବାବା।
ପୁରା ପରଫେକ୍ଟଲି କୁକ୍।
ଏଇ ତମେ ଗୋଟେ କ'ଣ ମୋ ତାରିଫ କରିଥିଲ, କହିପାର ଏଥର ଭୁଲି।
ଆଳୁ ଭର୍ତ୍ତାଠୁ ମୋତେ ବାଇଗଣ ଭଜାଟା ବଢ଼ିଆ ଲାଗୁଛି।
ଆଚ୍ଛା, ପୁରା ପ୍ଲେଟ୍ ସଫା ହେଇକି ଖିଆ ହେଇଛି। ଓହ, ଶାନ୍ତି।
ମତେ
ସରିନି, ଆଳୁ ଭର୍ତ୍ତା ସରିନି।
ଧୀରେ ଧୀରେ।
ମତେ ମୋ ନିଜ ଉପରେ ବହୁତ ପ୍ରାଉଡ ଫିଲ୍ ହେଉଛି କି ମୁଁ ଭଲ ରୋଷେଇ କରିଛି ବୋଲି।
ଏତେ ଦିନ ପରେ ଗୋଟେ ହେଲ୍ଦି ଖାଇବାଟା ହେଲା।
ଜଲ୍ଦି ଜଲ୍ଦି ଅର୍ଡର କରନ୍ତୁ ନା, ଲୋଭଟା ଲୋଭିଟା ଖାଲି କହୁଛି ଅର୍ଡର କରନ୍ତୁ, ଅର୍ଡର କରନ୍ତୁ। ନାଇଁ, ସେମିତି ନାଇଁ, ମୁଁ ମାନେ ଚାହୁଁଛି କି ହଁ, ମାନେ ମୁଁ ସତରେ ଦିଲ ସେ ଚାହୁଁଛି କି ମାନେ ମୋ ହାତ ରନ୍ଧାଟା ଖୁଆଇବା ପାଇଁ କି ସମସ୍ତେ ଖାଆନ୍ତୁ ଆଉ ଶାନ୍ତି ପାଆନ୍ତୁ ଯେ ନାଇଁ, ବାହାରୁ ଗୋଟେ ଖାଇବା ଏମିତି ଆସି ବି ପାରେ।
କହିଦେ, କହିଦେ ତ, ଭିଡ଼ିଓ କହୁଛ।
ଏଠି ଆମର ଥୁଆ ହେଇଛି କବାଡ଼ିଆକୁ ଦିଆହବ ବୋଲି, ଖାଲି ଏଇଟା ପଳେଇ ଆସୁଛି। ତ କହିଦେଲେ କାମ ଶେଷ କଲା, କି ଖରାପ ଭାବିବେନି। ଆଉ ଦେଖିଲ, ଅଭି ଭିଡ଼ିଓଟା ଏମିତି ହୁଏ ଆକ୍ଚୁଆଲି। ତମେ ତ କହିବନି ଦିଦି କାଟିଦିଅ, ଦିଦି କାଟିଦିଅ। ମୁଁ ବି ମୋ ନିଜ ବେଜତି ନିଜେ କରିଦଉଛି, ନିଜେ ବି କହୁଛି, ବୁଝିପାରିଲ? ଆଉ କହିବ ସୁନା ପିଲା ଟିକେ ସ୍କ୍ରିପ୍ଟ। ଭିଡ଼ିଓଟାକୁ ଶେଷ କରିବା ପାଇଁକି କରିପାରିନଥିଲି, କାହିଁକିନା ଟିକେ କାମ ରହିଗଲା। ଆଉ ମୁଁ ଖାଇକି, ପଖାଳ ଖାଇକି ତ କେମିତିଆ ନିଦ ହୁଏ ଆପଣମାନେ ସବୁ ଜାଣିଥିବେ, କିନ୍ତୁ ମୁଁ ଶୋଇଲିନି। ପଖାଳ ଖାଇକି ଶୋଇଲେ ପେଟ ବାହାରେ, ସେଥିପାଇଁକି ମୁଁ ଏପଟ ସେପଟ ଟୁଙ୍ଗ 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 ହେଲି। 10 ମିନିଟ୍ ଖଣ୍ଡେ ବୋଧେ ଏମିତି ଆଖି ଲାଗିଯାଇଛି, କିନ୍ତୁ ଏବେ ପୁରା ଆଖି ଏମିତି ଏମିତି ହେଇକି ଅଛି, ମୁଣ୍ଡ ଟିକେ ବିନ୍ଧିଲା ଭଳିଆ ଲାଗୁଛି, କାଶ ଶୋଇପଡ଼ିଥାନ୍ତି ଏବେ। ସୋ ବାସ୍, ଏମିତି ଆପଣଙ୍କର ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ। ଆଉ ଆପଣ ବି ଆପଣଙ୍କର ସାଙ୍ଗସାଥି ପରିବାର ସହ ଯଦି ପସିବଲ୍ ହେଇପାରୁଛି, ଯେତେ ଦୂର ମୁଁ ତ ଜାଣିଛି, ଫିର୍ ବି ଯେତେ ଦୂର ପସିବଲ୍ ହେଇପାରୁଛି, ଆପଣ ବି ପଖାଳ ଦିବସକୁ ସେଲିବ୍ରେଟ୍ କରନ୍ତୁ, ଆମ ପଖାଳ ଦିବସ ଆମ ଓଡ଼ିଆମାନଙ୍କର। ସୋ ଏମିତି ଆଶୀର୍ବାଦ ଦେଉଥାନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯଦି କରିନାହାନ୍ତି ପ୍ଲିଜ୍ କରିଦିଅନ୍ତୁ, ଆଉ ସାଙ୍ଗସାଥିମାନଙ୍କ ସହ ବି ସେୟାର କରିଦିଅନ୍ତୁ। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଆପଣଙ୍କୁ ସବୁ ନୋଟିଫିକେସନ୍ ମିଳିଯିବ। ଅଲ୍ ବଟନ୍କୁ ବି ସିଲେକ୍ଟ କରିଦିଅନ୍ତୁ please, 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 please. Video ଦେଖୁଛନ୍ତି କିନ୍ତୁ କରୁନାହାନ୍ତି, ଆପଣଙ୍କୁ ଆପଣଙ୍କର କହିବିନି। Okay, bye.
ସବୁ ଇଏରେ ମାନେ ପଖାଳ ଆଇଟମ୍ ଗୁଡ଼ାକ ଏମିତି ହେଇଥାଏ, କିନ୍ତୁ ତା ଭିତରେ ମାନେ ଯେଉଁ କମ୍ବୋ ଗୁଡ଼ାକ ଥାଏ ସବୁବେଳେ ମାନେ ସେଇଟା ଭଲ ଲାଗିବ ବୋଲି ମାନେ ନାହିଁ। ବହୁତ ଭଲ ଭଲ ଆଇଟମ୍ ହେଇଥାଏ। ଆରଥରକ ଯେଉଁ ମୁଁ କରିଥିଲି ପ୍ରାୟ ସେମିତି ଥିଲା, ଭଲ ଆଇଟମ୍ ଥିଲା, ବହୁତ ସାରା ଆଇଟମ୍ ଥିଲା, କିନ୍ତୁ ତା ଭିତରେ କ'ଣ ସବୁ ଲାଗୁଥିଲା କି? ମାନେ ମୁଁ ତ ଆଜିକା ହିସାବରେ କହିବାକୁ ଗଲେ ମୋତେ ଆଜି ଭଳିଆ ଲାଗୁନଥିଲା। କମ୍ବୋ ଗୁଡ଼ାକ ସବୁବେଳେ ତାକୁ କୋପ ଅପ୍ କରିପାରେନି। କିନ୍ତୁ ଆଜି ଭାଇ କ'ଣ ହେଇଥିଲା, ମାନେ ସଜ ପଖାଳରେ ଏମିତି ନିଦ ହବ ବୋଲି ମୁଁ କେବେ ଭାବିନଥିଲି। ଶୋଇଛି ତ ଭାଇ ଶୋଇଛି, ମୁଁ ଜାଣିନାହିଁ କିଛି। ତୁ କହୁଛୁ ଫୋନ୍ ଫୋନ୍ କ'ଣ ବାଜୁଛି, ମୁଁ କିଛି କିଛି 3 ଘଣ୍ଟା ଖଣ୍ଡେ ଶୋଇଛି। ହଁ ଭାଇ।
ଇଏ ଗ୍ରେଟ୍ ସକ୍ସେସ୍।
ବଢ଼ିଆ କରୁଛୁ।
ଧନ୍ୟବାଦ, ଧନ୍ୟବାଦ। ହେଲେ ତୋର ଏମିତି ଭଏସଟା କ'ଣ ଏମିତି ପଡ଼ିଯାଇଛି, ତଣ୍ଟିଟା ଥଣ୍ଡା ଫଣ୍ଡା ହେଇଯାଇଥିଲା ବୋଧେ?
ହଁ।
ସେଇ କଥା ନ ଶୁଣିଲେ ସବୁବେଳେ ଏଇଆ ହବ। ହଉ ହଉ, ଚାଲ ରଖିଲି।
ଟାଟା।